ଆମେ ଆଜି ବିଧାନସଭା ସମ୍ମୁଖରେ ଓଡ଼ିଶା ରାଜ୍ୟ ମିଳିତ ସ୍ୱାବଲମ୍ବୀ କାରିଗର ସଂଘ ନେତୃତ୍ୱରେ ଯେଉଁ ଆନ୍ଦୋଳନ କରୁଛୁ, ବିକ୍ଷୋଭ କରୁଛୁ, ଏଥିରେ ମୂଳ ଦାବି ହେଉଛି ସ୍ୱାବଲମ୍ବୀ କାରିଗରମାନେ ବର୍ଷ ସାରା ବିନା ଛୁଟିରେ କାମ କରନ୍ତି, ଅଥଚ ସେମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଦିଆଯାଇ ନାହିଁ। ସର୍ବନିମ୍ନ ସରକାର ଯେଉଁ ମଜୁରୀ ଘୋଷଣା କରିଛନ୍ତି, ସର୍ବନିମ୍ନ ମଜୁରୀ ମଧ୍ୟ ସେମାନଙ୍କୁ ଦିଆଯାଉ ନାହିଁ। ଆଜି ସେମାନେ ମାସିକ 2000 ଟଙ୍କାରେ ଦିନକୁ 66 67 ଟଙ୍କାରେ ବେଠି ଖଟୁଛନ୍ତି। ତେଣୁ ଏବଂ ୟା ସହିତ ଆପଣମାନେ ଜାଣନ୍ତି, ଏସିଏମ୍ ମାନେ କାମ କରୁ କରୁ ମରିଗଲେ ତାଙ୍କର ଇନ୍ସୁରାନ୍ସ ବି ନାହିଁ। ତେଣୁ ଏହି ପ୍ରମୁଖ ଦାବିରେ ଆଜି ଆମେ ବିକ୍ଷୋଭ କରୁଛୁ। ସରକାରଙ୍କୁ ଆମେ ଚେତାବନୀ ଦେବା ପାଇଁ ଆସିଛୁ, ଅବିଳମ୍ବେ ସ୍ୱାବଲମ୍ବୀ କାରିଗରମାନଙ୍କୁ ଜଳଯୋଗାଣ କର୍ମଚାରୀ ମାନ୍ୟତା ଦିଅ, ସର୍ବନିମ୍ନ 26,000 ଟଙ୍କା ଦିଅ, ସେମାନଙ୍କ ପାଇଁ ଇନ୍ସୁରାନ୍ସର ସର୍ବନିମ୍ନ ମୃତ୍ୟୁବରଣ ପାଇଁ 10 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ଦିଅ। ଏହି ଦାବିରେ ଆଜି ଆମର ଏ ବିକ୍ଷୋଭ। ତେଣୁ ସରକାର ଯଦି ଆମର ଦାବି ନ ମାନନ୍ତି, ଆଗାମୀ ଦିନରେ ସାରା ରାଜ୍ୟରେ ଜଳ ଯୋଗାଣ ବନ୍ଦ ହେବ, ନଳକୂପ ମରାମତି ବନ୍ଦ ହେବ। ଏହି ଚେତାବନୀ ଆଜି ଆମେ ସରକାରଙ୍କୁ ଦେଉଛୁ।
ଉଚ୍ଛେଦ କରିକି ଜଳ ଯୋଗାଣ ମାନେ ମନ୍ତ୍ରୀ ଦେବା ଦରକାର। ଦୁଇରେ ହେଉଛି ଆମେ ମାନେ 26,000 ଟଙ୍କା ପ୍ରାପ୍ୟ ଦରକାର। ଆଉ ହେଉଛି ଯେତେବେଳେ ମୃତ୍ୟୁବରଣ କରୁଛେ, ସେଥିପାଇଁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ଦରକାର। ଏଇଟା ଆମର ଦାୟିତ୍ୱ। ଆମେ 365 ଦିନ ଯାକ କାମ କରୁଛେ, ଛୁଟି ଦିନେ କି ନାହିଁ। 8 ଘଣ୍ଟା ଡ୍ୟୁଟି କରିବା ପ୍ରତ୍ୟେକ ଦିନ। ଗୋଟେ ଦିନ ଆମର ହେଉଛି 66 ଟଙ୍କା, ମାସକୁ 2000 ଟଙ୍କା ଦରମା ପାଉଛେ। ସେଇ 2000 ଟଙ୍କା ବି ଠିକ୍ ସମୟରେ ଦରମା ପାଉନେ। 3 ମାସ, 6 ମାସ, 8 ମାସ ପରେ କିମ୍ବା ସେଇଟାରେ ଆମର ସରପଞ୍ଚ, ତାପରେ ଜେଇ, ଆମର ପିଓ ଆମ ଉପରେ ହାକିମତ କରିବେ। ସେଥିପାଇଁ ଆମକୁ ବହୁତ ପ୍ରୋବ୍ଲେମ୍। ସେଥିପାଇଁ ଆମକୁ ଏଇଗୁଡ଼ା ଦାବି ବାରମ୍ବାର ଦାବି କଲା ସତ୍ତ୍ୱେ ଆମେ ଇଏ ପାଇପାରୁନେ। ସୁବିଧା ସୁଯୋଗ ଆମେ କରାହେଇଛି। ସରକାର ଆମକୁ ସବୁବେଳେ ପାଇଁ କହିବେ, ହଁ, ଆମେ ଏଇଟା କରିବା, ସେଇଟା କରିବା, କିନ୍ତୁ ଆମକୁ ଭୁଆଁ ବୁଲେଇ ଦେଉଛନ୍ତି ସରକାର। ସେଥିପାଇଁ ଆମେ ଆଜି ଏ ରାଜରାସ୍ତାକୁ ବୁଲେଇଛୁ। ଯଦି ଏ ପଦକ୍ଷେପ ଯଦି ନ ନିଅନ୍ତି, ଆମେ ନଳକୂପ ମାନେ ରିପେୟାରିଂ କରିଚାଲିବୁ, ସେଟା ରିପେୟାରିଂ ହେବନି, ଜଳ ଯୋଗାଣ ବନ୍ଦ କରିଦିଆଯିବ ଅନିର୍ଦ୍ଦିଷ୍ଟ କାଳ ପାଇଁ। ଏରକମ ଆମେ
ଆଚ୍ଛା, କେତେ?